ନା ଟିକେ କୁହନ୍ତୁ।
ଅଲୋକ କୁମାର ପରିଡ଼ା, ଦକ୍ଷିଣବନ୍ଧ ଯାଜପୁରରୁ ଆସିଛି।
ଦକ୍ଷିଣ ବନ୍ଧ। କୁହନ୍ତୁ ଆପଣଙ୍କର ଅନୁଭୂତିଟି।
ଅନୁଭୂତି ମୋର, ମୁଁ ଯେତେବେଳେ ଛୋଟ ଥିଲି, ବାପା ଆଉ ବୋଉଙ୍କର ଯେତେବେଳେ ଝଗଡ଼ା ହୁଏ, ବା ବୋଉ ସବୁବେଳେ କୁହେ ଯେ ତମେ କିଛି ରଖିନା, ସବୁ ଖାଲି ଠାକୁର ଦେବେ ଠାକୁର ଦେବେ ସବୁବେଳେ କୁହ, ଆଉ ନିଜର କିଛି ତ ରଖିପାରିଲନି। ସେଠୁ ସେଇଟା ଆମେ ବହୁତ ଛୋଟବେଳୁ ଶୁଣି ଆସିଥିଲୁ। କିନ୍ତୁ ଯେତେବେଳେ କୋଭିଡ଼ ସିଚୁଏସନ୍ ଆସିଲା, ସେତେବେଳେ ମୁଁ ହୋଟେଲ ଲାଇନ୍ରେ ଜବ୍ କରେ। ହୋଟେଲ ଇଣ୍ଡଷ୍ଟ୍ରିରେ ବହୁତ ଇଫେକ୍ଟ ପଡ଼ିଥିଲା କୋଭିଡ଼ରେ। ଯେତେବେଳେ ଜବ୍ ପଳେଇଥିଲା, ବହୁତ ଲୋକଙ୍କର ବି ଜବ୍ ପଳେଇଲା, ମାନେ ହୋଟେଲ ଲାଇନ୍ ପୁରା ବନ୍ଦ ହେଇଗଲା। ସେତେବେଳେ ସିଚୁଏସନ୍ ବହୁତ ଖରାପ ହେଇଥିଲା। ସେଠୁ ଆଉ ପାଖରେ ଜବ୍ ନଥାଏ, ବହୁତ ଟେନସନ୍। ସେତିକି ଭଳିଆ ମାନେ ଆଉ ମାନେ କ'ଣ କରିବା କ'ଣ ନାହିଁ ସେଇଟା ଭାବୁଥିଲି। ତାପରେ ସେଠୁ ଅଚାନକ ଆଉ ଜବ୍ ତ ମିଳୁନି, କେହି ବି ହେଲ୍ପ କିଛି ତ କରିପାରୁନାହାନ୍ତି। ସବୁ ଫ୍ରେଣ୍ଡମାନଙ୍କୁ ମେସେଜ୍ କରେ, ବଡ଼ ବଡ଼ ଯେଉଁ ସିନିୟର ସବୁ ତାଙ୍କୁ ବି ମେସେଜ୍ କରେ, ସମସ୍ତଙ୍କ କାହା ପାଖରେ ଜବ୍ ନଥାଏ, ସେମାନେ ଆଉ କେହି ହେଲ୍ପ କରିପାରନ୍ତିନି। ଅଚାନକ ଏମିତି ଦିନେ ବସିକି ଭାବୁ ଭାବୁ ମିଷ୍ଟର ଓବରାଇଙ୍କ ପାଖକୁ ମୁଁ ଗୋଟେ ମେସେଜ୍ କରିଦେଇଥିଲି ଯେ ଏଇଭଳିଆ କୋଭିଡ଼ରେ ଜବ୍ ପଳେଇଛି ଆଉ ଜବ୍ ନିହାତି ଦରକାର। ଆଉ ମିଷ୍ଟର ଓବରାଇଙ୍କର ଘଣ୍ଟାଟେ ଭିତରେ ମେସେଜ୍ ଆସିଥିଲା, ତାଙ୍କ ପର୍ସନାଲ୍ ମେଲ୍ ID ଦେଇଥିଲେ ଆଉ କହିଥିଲେ ତୁମ CV ପଠାଅ, ମୁଁ ଯଦି କୌଣସି ଭ୍ୟାକେନ୍ସି କେଉଁଠି ଯଦି ହୁଏ ତାହେଲେ ମୁଁ ଜଣେଇବି। ଆଉ କିନ୍ତୁ ତା ପରଦିନ ରାଜବିଲାସ ରାଜସ୍ଥାନରୁ ଫୋନ୍ ଆସିଥିଲା ଆଉ ଜବ୍ ବି ମିଳିଯାଇଥିଲା। ସେଇଟା ମାନେ ବାପାଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଗୋଟେ କୃପା ଯେ ଏତେ ବଡ଼ ଲୋକଙ୍କର ମେସେଜ୍ ଆସିବାଟା ଆଉ ଜବ୍ ମିଳିବା, ସେଇଟା ଗୋଟେ ବହୁତ ବଡ଼ ଅନୁଭୂତି। ଆଉ ବୋଉ ଯେଉଁଟା କୁହନ୍ତି ଯେ ଭଗବାନ ଦେବେ, ସେଇଟା କୋଭିଡ଼ରେ ପ୍ରୁଭ୍ ହେଇଥିଲା ଯେ ଭଗବାନ ନିଶ୍ଚିତ ଦେବେ, ସମୟର ମାନେ ୱେଟ୍ କରିବାକୁ ପଡ଼େ ଟିକେ। ଆଉ
ନାଇଁ, ମା ବାପା ମା ଯାହା କୁହନ୍ତି ଭଲ କୁହନ୍ତି, ଆମ ଭଲ ପାଇଁ କହିଥାନ୍ତି। ଆପଣ ସେଇ କଥାଟି ବି ମନେ ପକାଇଛନ୍ତି ଅତୀତର ବାପା ମାଆଙ୍କର କଥା। ଆଉ ଗୋଟିଏ ଚାକିରି ଯେଉଁ ସମୟ କଥା କହିଲେ, ସେ ସମୟ ପରିସ୍ଥିତିରେ ସମସ୍ତଙ୍କର ଏଭଳି ମାନସିକ ସ୍ତରରେ ଡିପ୍ରେସନ୍ ଆସିଯାଇଛି, ସମସ୍ତେ ସମସ୍ତଙ୍କର କ୍ଷତି ହେଇଛି। ତା ଭିତରେ ପ୍ରଭୁ ଆପଣଙ୍କୁ କୃପା କରିଛନ୍ତି, ଭଲ ଅନୁଭୂତିଟିଏ କହିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ ଉଠିଲେ ଫାଷ୍ଟ ଅନୁଭୂତିଟା ଦେଖେ। ମୁଁ ଚାହେଁ ସବୁବେଳେ ଏଇ ଅନୁଭୂତିଟା କଣ୍ଟିନ୍ୟୁ ସବୁ 24 ଆୱାର ଯଦି ହୁଏ, ଲୋକ ସମସ୍ତେ ଦେଖିବେ। ଆଉ ଓଡ଼ିଶାରେ ଏମିତି କୌଣସି ଘରେ ନାହିଁ ଯେ ତାର ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲେ ନା, ସମସ୍ତଙ୍କ ଘରେ ଚାଲେ। ମାନେ ଓଡ଼ିଶାରେ ତ ଯାଇ ଏଇଟା ବହୁତ ଫେମସ୍ ଚ୍ୟାନେଲ୍ ମୋତେ ଲାଗୁଛି, ନମ୍ବର 1 ଚ୍ୟାନେଲ୍ ଓଡ଼ିଶାର। କୌଣସି ଆଜିକା ଡେଟ୍ରେ କୌଣସି ନ୍ୟୁଜ୍ ଚ୍ୟାନେଲ୍ କେହି ଆଉ ଦେଖୁନାହାନ୍ତି, ସମସ୍ତଙ୍କ ଘରେ ଜୟ ଜଗନ୍ନାଥ। ଏମିତି କୌଣସି ଘରେ ନାହିଁ ଯେ ଜୟ ଜଗନ୍ନାଥ ଚାଲେ ନା। ଆଗରୁ କ'ଣ ନ୍ୟୁଜ୍ ସମସ୍ତେ ଦେଖୁଥିଲେ, ଆଜିକା ଡେଟ୍ରେ ନ୍ୟୁଜ୍ ଚ୍ୟାନେଲ୍ ପୁରା ବନ୍ଦ ହେଇଗଲାଣି, ଖାଲି ଜୟ ଜଗନ୍ନାଥ। ଯେକୌଣସି ଘରେ ଯିବେ ଜୟ ଜଗନ୍ନାଥ। ଏଇଟା ବହୁତ ମାନେ ଭଲ ଗୋଟେ ଚ୍ୟାନେଲ୍, ଆଉ ଏଇଟା ଅଲ୍ ଇଣ୍ଡିଆ ବେସିକ୍ରେ ବି ହେଲେ ହେଇଗଲେ ବହୁତ ଭଲ।
ସବୁଆଡ଼େ ଅଛି, ସବୁଆଡ଼େ ଅଛି, ବାହାରେ ବିଦେଶରେ ବି ରହିକି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ପୁଣି ୟାର ହିନ୍ଦୀ ଚ୍ୟାନେଲ୍ ବି ଆଉ ଗୋଟେ ହେଇସାରିଛି।
ସେଇଟା ଭଲ ଅନୁଭୂତିର, ଏଇଟା ଗୋଟେ ଭଲ ପ୍ରୋଗ୍ରାମ୍, ଭଲ ସମସ୍ତେ ଦେଖୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।